ସବୁ ଖେଳ ଖତମ, ଧରାପଡ଼ିଲେ ଦୁଇ କୁଖ୍ୟାତ ଡକାୟତ। ଆଉ ଦୁଇ କୁଖ୍ୟାତ ଡକାୟତଙ୍କୁ ଧରିବାରେ ସଫଳ ହୋଇଛି ଢେଙ୍କାନାଳ ପୋଲିସ। ତେବେ ଦୁଇ କୁଖ୍ୟାତ ଡକାୟତ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ସଦସ୍ୟ ହୋଇଥିବା ବେଳେ ବିଭିନ୍ନ ଢଙ୍ଗରେ ଠିକାଦାର ଓ ଧନୀ ଶ୍ରେଣୀୟ ଲୋକଙ୍କୁ କରୁଥିଲେ ଟାର୍ଗେଟ, ଯାହାକୁ ଧରିବାରେ ଏବେ ସଫଳ ହୋଇଛି ଢେଙ୍କାନାଳ ପୋଲିସ। ଖାଲି ସେତିକି ନୁହେଁ, କାହାକୁ ବନ୍ଧୁକ ତ ଆଉ କାହାକୁ ବୋମାମାଡ଼ କରି ଭୟଭୀତ କରି କରୁଥିଲେ ଦାଦାବଟି ଆଦାୟ। କିନ୍ତୁ ସେସବୁର ଏବେ ହୋଇଯାଇଛି the end, କାରଣ ତାଙ୍କୁ ଧରିବାରେ ସଫଳ ହୋଇଛି ଢେଙ୍କାନାଳ ପୋଲିସ। ତେବେ ଗିରଫ ଦୁଇ ଜଣ ରାକେଶ ପାତ୍ର ଓ ପୂର୍ଣ୍ଣଚନ୍ଦ୍ର ଦାସ ହୋଇଥିବା ବେଳେ ରାକେଶ ପାତ୍ର ନିକଟରୁ ଗୋଟିଏ ବନ୍ଧୁକ, ଦୁଇ ରାଉଣ୍ଡ ଗୁଳି, ମାଗାଜିନ୍କୁ ଜବତ କରିଛି ପୋଲିସ। ତେବେ ରାକେଶ ପାତ୍ର ନାମରେ ପୂର୍ବରୁ କାମାକ୍ଷାନଗର ଓ ତୁମୁସିଙ୍ଗା ଥାନାରେ ବିଭିନ୍ନ କଣ୍ଟ୍ରାକ୍ଟରମାନଙ୍କୁ ଦାଦାବଟି ମାଗିବା ଓ ବନ୍ଧୁକ ସହ ବୋମାମାଡ଼ ଭଳି ଅପରାଧ ଘଟାଇବା ଅଭିଯୋଗ ରହିଥିବା ବେଳେ ଠିକ୍ ସେହିଭଳି ପୂର୍ଣ୍ଣଚନ୍ଦ୍ର ନାମରେ ମଧ୍ୟ ସଦର ଥାନାରେ ଡକାୟତି ଭଳି ଘଟଣାର ରହିଥିଲା ଅଭିଯୋଗ। ଆଉ ଏହି ଦୁଇ ଅପରାଧୀ କାମାକ୍ଷାନଗର ଠିକାଦାରଙ୍କୁ ଗୁଳିମାଡ଼ କରିବା ଘଟଣାରେ ସମ୍ପୃକ୍ତ ଥିବାବେଳେ ଘଟଣାର ମୁଖ୍ୟ ଅଭିଯୁକ୍ତ ରାକେଶ ନାଥ, ଯିଏକି କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ବୋଲି ମାନିଛନ୍ତି ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ। ଆଉ ଢେଙ୍କାନାଳ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଏବେ ରାକେଶ ନାଥ ଓ ତାର ସହଯୋଗୀଙ୍କୁ ଧରିବା ପାଇଁ ଯୋଜନା ଚାଲିଛି ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର।
ଆମେ ଜଣେ ରାକେଶ ପାତ୍ର ଆଉ ଜଣେ ପୂର୍ଣ୍ଣଚନ୍ଦ୍ର, ରାକେଶ ପାତ୍ର ଆଉ ପୂର୍ଣ୍ଣଚନ୍ଦ୍ର ଦାସ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ରାକେଶ ପାତ୍ରଠୁ ଗୋଟେ ବନ୍ଧୁକ, 2 ରାଉଣ୍ଡ ଗୁଳି, ମ୍ୟାଗାଜିନ୍ ଜବତ କରାଯାଇଛି। ଏମାନେ ଯେଉଁ ଆପଣ ଜାଣିଥିବେ କାମାକ୍ଷାନଗର ଯେଉଁ କଣ୍ଟ୍ରାକ୍ଟର କାହ୍ନୁ ସାହୁଙ୍କୁ ଆଗରୁ ବମିଂ ହେଇଥିଲା, ଫାୟାରିଂ ହେଇଥିଲା ଆପଣଙ୍କର PW office ପାଖରେ, ସେଇ କେସ୍ରେ ସମ୍ପୃକ୍ତ ଅଛନ୍ତି। ଏବେ ରିସେଣ୍ଟଲି ତା ଛଡ଼ା ଗୋଟେ କଣ୍ଟ୍ରାକ୍ଟରରୁ ଦାଦା ଚାନ୍ଦା ମାଗିଥିଲେ, ଯେଉଁଥିରେ JCB ପୋଡ଼ି ଦେଇଥିଲେ, ସେ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏବେ ରିସେଣ୍ଟଲି ଯେଉଁ 4ଟି କେସ୍ ହେଇଛି ସେଥିରେ ମଧ୍ୟ ଏମାନେ ସମ୍ପୃକ୍ତ, ଯେଉଁଥିରେ ଆମେ ଆଗରୁ 6 ଜଣଙ୍କୁ ପଠାଇଥିଲୁ। ଏଥିରେ ଏଇ 2 ଜଣ ସେଇ ଘଟଣାକ୍ରମ ତଦନ୍ତ ବେଳେ ଆଙ୍କ ବିରୁଦ୍ଧରେ ପ୍ରମାଣ ମିଳିବାରୁ ବନ୍ଧୁକ ମିଳିବାରୁ ଆରେଷ୍ଟ କରାଯାଇ ଫରୱାର୍ଡ଼ କରାଯିବ। ଏହି କ୍ରମରେ ଆଉ କିଛି ଲୋକ ମଧ୍ୟ ଠାବ କରାଯାଇଛି, ଯାହାକୁ ଆମେ ପର୍ଯ୍ୟାୟକ୍ରମେ ଆରେଷ୍ଟ କରିବୁ।
ତ ଏମାନଙ୍କ ନାଁରେ ପୂର୍ବରୁ କୌଣସି କେସ୍ ଥିଲା କି?
ହଁ, ବହୁତ କେସ୍ ଥିଲା ଆଗରୁ। 4ଟି ଜଣଙ୍କ ନାଁରେ 4ଟି ଥିଲା, ଜଣଙ୍କ ନାଁରେ 2ଟି କେସ୍ ଥିଲା। ସେଇ କିଙ୍ଗ ଅଫ୍ ଫରେଷ୍ଟ, ସେଇ କିଙ୍ଗ ଅଫ୍ ଫରେଷ୍ଟ ନା।
ସାର୍, ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କୁ
ଏବେ ବି ଅନୁରୋଧ କରୁଛୁ ଆମେ, ଯେଉଁମାନେ କେହି ଦେଖନ୍ତୁ ଆମର ବ୍ୟକ୍ତିଗତ ଶତ୍ରୁ ନୁହନ୍ତି, ଆମେ ଯେହେତୁ ଆଇନରେ କାମ କରୁଛୁ, ଆଇନରେ ଯିଏ ଶତ୍ରୁ ହେଉଛି, ଆମେ ଏବେ ବି ଅନୁରୋଧ କରୁଛୁ ସମସ୍ତେ ମୁଖ୍ୟ ଧାରାକୁ ଫେରନ୍ତୁ। ତା ପାଇଁ ଯଦି କ'ଣ ବି ଆମଠୁ ସାହାଯ୍ୟ ଚାହୁଁଛୁ, ଆମେ ସେ ସାହାଯ୍ୟ କରିବା ପ୍ରସ୍ତୁତ ଅଛୁ। କିନ୍ତୁ କୌଣସି ପ୍ରକାର ବେଆଇନ କାମ, ଧମକେଇବା, ଦାଦା ଚାନ୍ଦା ଆଦାୟ କରିବା, ଗୁଳି କରିବା, ବମିଂ କରିବାକୁ ବରଦାସ୍ତ କରାଯିବ ନାହିଁ।
ସାର୍, ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ଯେଉଁ କଥା କହୁଥିଲେ କେତେ
17ଟା ବନ୍ଧୁକ ସିଜର କରୁଛୁ ବର୍ତ୍ତମାନ ସୁଦ୍ଧା ଆମେ। ପ୍ରାୟ ସେଇ କ୍ରମ ଯଦି ଦେଖିବେ ପାଖାପାଖି 25-30 ଜଣ ଖଣ୍ଡେ ଆରେଷ୍ଟ କରୁଣୁ ଏବଂ ଆମେ ଲିଷ୍ଟ ମଧ୍ୟ କରିଛୁ ଯେଉଁମାନଙ୍କର ସାମାନ୍ୟତମ କ୍ରିମିନାଲ୍ ଆକ୍ଟିଭିଟି ଅଛି, ୟଙ୍ଗ ପିଲା ଅଛନ୍ତି, ଏଇଥିରେ ଇନଭଲ୍ଭ ହେଉଛନ୍ତି, ଆମେ ନିହାତି ସମସ୍ତଙ୍କୁ ଲାଇମ୍ ଲାଇଟ୍ କରୁ, ସମସ୍ତଙ୍କୁ ଏକ୍ସପୋଜ୍ କରିବୁ ତାଙ୍କ ପରିବାର ସାମ୍ନାରେ, ସମାଜରେ ଏବଂ ଆଇନ ଦ୍ୱାରା।
ଜନସାଧାରଣ ସହଯୋଗ ସାର୍ କେମିତି କ'ଣ ଆଶା କରିବେ?
ବହୁତ ଅଛି, ବହୁତ ବଢ଼ିଆ ଅଛି ଢେଙ୍କାନାଳ ଜନସାଧାରଣ ସହଯୋଗ। ମୁଁ ଏବେ ବି କହୁଛି ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ତାଙ୍କ ବିନା ସହଯୋଗରେ ପ୍ରେସ୍ ମିଡ଼ିଆଙ୍କୁ ଧନ୍ୟବାଦ ଦେବି, ତାଙ୍କ ବିନା ସହଯୋଗରେ ଆମେ ଏତେ ବାଟ ଯାଇପାରିନଥାନ୍ତୁ। ଏବେ ବି ଯାହା ପାଖରେ ଯାହା ଖବର ଆସୁଛି, ଯାହା ପାଖରେ ଯେଉଁଠି ଭାବୁଛନ୍ତି, ଯାହାକୁ ଆପଣ ବିଶ୍ୱସ୍ତ ବୋଲି ଭାବୁଛନ୍ତି ତାକୁ ସେୟାର କରନ୍ତୁ। ନିଜେ ଏକ୍ସପୋଜ୍ ହେବାକୁ ମୁଁ କେବେ ବି ଚାହିଁବିନି। ଆପଣ ଆମକୁ ଖବର ଦିଅନ୍ତୁ, ଖବର ପରେ କାମ କରିବା ଦାୟିତ୍ୱ ଆମର ଅଛି।
ସାର୍, ଅପରେସନ୍ କ୍ଲିନ୍ ସକ୍ସେସଫୁଲ୍ ହେବ?
ଭାବୁଛି ଆମେ ବର୍ତ୍ତମାନ ତ ଯାହା 5-6 ମାସ ଭିତରେ ଦେଖୁଛୁ ବହୁତ ଭଲ ରେସ୍ପଣ୍ଡ ଅଛି, ପବ୍ଲିକ୍ ସପୋର୍ଟ ଅଛି ଏବଂ ଆଗକୁ ମଧ୍ୟ ଏଇଟା ଜାରି ରଖିବୁ ବୋଲି ବିଶ୍ୱାସ ଅଛି, ଆମେ ସକ୍ସେସଫୁଲ୍ ହେବୁ। Thank you.
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।